ଖୁବ୍ ଶୀଘ୍ର ଓଡ଼ିଶା ଅଗ୍ନିଶମ ବାହିନୀ ପକ୍ଷରୁ ଆରମ୍ଭ ହେବାକୁ ଯାଉଛି PCR ସେବା। ମୋ ସରକାର ଓ ଫାଇଭ-ଟି ଆଧାରରେ ଯୋଗେଇ ଦିଆଯିବ ଏହି ସେବା। ରାଜ୍ୟର ବିଭିନ୍ନ ସହରମାନଙ୍କରେ ଥିବା ସଙ୍କୁଚିତ ରାସ୍ତା ତଥା ଅପହଞ୍ଚ ସ୍ଥାନମାନଙ୍କରେ ଅଗ୍ନିକାଣ୍ଡ ଜନିତ ଦୁର୍ଘଟଣାର ପରିଚାଳନା କରିବା ପାଇଁ ଅଗ୍ନିଶମ ବିଭାଗ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। କିନ୍ତୁ ଏଣିକି ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟର ଅଣଓସାରିଆ ରାସ୍ତାରେ ପଇଁତରା ମାରିବ PCR। ଖୁବ୍ ଶୀଘ୍ର ଓଡ଼ିଶା ଅଗ୍ନିଶମ ବାହିନୀ ପକ୍ଷରୁ ଆରମ୍ଭ ହେବାକୁ ଯାଉଛି PCR ସେବା। ରାଜ୍ୟରେ ପ୍ରଥମ ଥର ପାଇଁ ହେବାକୁ ଯାଉଛି ଏହିଭଳି ସୁବିଧା। ପୋଲିସ ପ୍ରଶାସନ ପକ୍ଷରୁ ଆଇନ ଶୃଙ୍ଖଳା ପାଇଁ 24 ଘଣ୍ଟିଆ PCR ଭ୍ରମଣ ବ୍ୟବସ୍ଥା ରହିଛି। କିନ୍ତୁ ରାଜ୍ୟରେ ଫାୟାର ଗାଡ଼ିର PCR ବୁଲିବା ନିହାତି ଏକ ପ୍ରଶଂସନୀୟ ପଦକ୍ଷେପ। କାରଣ ଅଗ୍ନିଶମ ବାହିନୀ ଗାଡ଼ି କୌଣସି ଏକ ଦୁର୍ଘଟଣାସ୍ଥଳକୁ ଯିବାକୁ ହେଲେ ସେତିକି ପ୍ରଶସ୍ତ ସ୍ଥାନର ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ନୂଆ କରି ଆରମ୍ଭ ହେବାକୁ ଯାଉଥିବା ଏହି PCR ଗଳି କନ୍ଦିରେ ମଧ୍ୟ ଯାଇପାରିବ। ତେବେ ପ୍ରାଥମିକ ପର୍ଯ୍ୟାୟରେ ଗୋଟିଏ ଲେଖାଏଁ କ୍ୱିକ୍ ରେସ୍ପନ୍ସ ୟୁନିଟ୍କୁ ବିଭିନ୍ନ ଦମକଳ କେନ୍ଦ୍ରଠାରେ ମୁତୟନ କରାଯିବ, ଯାହା ସନ୍ଧ୍ୟା 6ଟାରୁ ରାତି 9:30 ପର୍ଯ୍ୟନ୍ତ ଏହି PCR ସେବା ଯୋଗାଇ ଦିଆଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।